ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଏକ ଚ୍ୟାନେଲକୁ ମୁଁ ବିନ୍ଦା ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଦିନଟା କେମିତି ସକାଳୁ ସକାଳୁ କଟିଥିବ ମୁଁ ଜାଣିନି, କିନ୍ତୁ ମୋ ଦିନଟା ପୁରା ଆଜି ବିନ୍ଦାସରେ କଟିଛି। ଆଜି ତ ଖିଆପିଆ ସରିଗଲାଣି ଆଉ ଡ୍ୟୁଟି ବି ମର୍ଣ୍ଣିଂ ସିଫ୍ଟ ଚାଲିଛି, ହେଲେ ମୁଁ ଦ୍ୱିପହରେ ଯିବି। ସେଥିପାଇଁ ଆଜି ଆଉ ସକାଳୁ ସକାଳୁ ଉଠିକିରି ଖିଆପିଆ ସରିଗଲାଣି ମୋର। ଆପଣମାନଙ୍କୁ ବି ଖିଆପିଆ ସରିଯାଇଥିବ ମୁଁ ଆଶା କରୁଛି, ରେଡ଼ି ହେଇସାରିବେଣି। ସାଙ୍ଗମାନେ, କାଲିର କଥା ଟିକେ, କାଲି ଟିକେ ଇମୋସନାଲରେ ଗଲା। ମୋ ମା କଥା ମନେ ପଡ଼ୁଥିଲା ବୋଲି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି, କିନ୍ତୁ ଆଜି କିନ୍ତୁ ମୋ ମା କଥା ମନେ ପଡ଼ୁନି। ମୋ ମା କଲ୍ କରିଥିଲା ଆଉ କହିଲା ସେ ଭଲରେ ଅଛି ଆଉ ମୁଁ ବି ଭଲରେ ଅଛି ଆଉ ଯିବି ଘରକୁ। ସାଙ୍ଗମାନେ, ଆଜି ଭାବୁଥିବେ ତ ସବୁବେଳେ ତଳେ ବୁଲି ବୁଲି କରୁଛି, ଆଜି କ'ଣ ରୁମ୍ ପାଖରେ ବସିଛି। ସାଙ୍ଗମାନେ, ଛାତକୁ ଯାଇଥାନ୍ତି, ଛାତ ବନ୍ଦ ହୋଇସାରିଛି, କାରଣ ଆମର ସକାଳ 7ଟାରୁ 10ଟା ଭିତରେ ଛାତ ଖୋଲା ରହେ, ତା ବ୍ୟତୀତ ସବୁବେଳେ ବନ୍ଦ ରହିଥାଏ। ସବୁବେଳେ ପିଲା ଛାତ ଉପରକୁ ଯାଆନ୍ତି, ମନା କରୁଛନ୍ତି ଆଉ ବୁଲି ବୁଲିକି ଗପୁଛନ୍ତି ଛାତ ସାରା ବୋଲି। ସେଥିପାଇଁ ଆମକୁ ମନା ହେଇଛି ଛାତକୁ ଯିବା ପାଇଁ, ଛାତ ବନ୍ଦ ହେଇଛି। ସେଥିପାଇଁ ମୁଁ ଛାତରେ ନ ଯାଇକିରି ଆଶାଟା ଆଶାରେ ମରିଗଲା, ସେଥିପାଇଁ ମୁଁ ଏଇ ପାହାଚ ପାଖରେ ବସିଯାଇଛି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣଙ୍କୁ ଛାତକୁ ଯିବାକୁ ଭଲ ଲାଗେ ନା ନାହିଁ? କିନ୍ତୁ ମୁଁ ସବୁବେଳେ ଛାତରେ ବୁଲିବାକୁ ଭଲ ପାଏ, ସେଥିପାଇଁ ମୁଁ ଛାତକୁ ଯାଇପାରୁନି। ସାଙ୍ଗମାନେ, ମୋ ମନ ବହୁତ ଦୁଃଖ, କିନ୍ତୁ କେବେ ବି ଯାଇପାରି ନାହିଁ। ଯେତେବେଳେ ଉଠୁଛି ସେ ହେଇଯାଇଥିବ 9ଟା, 9:30, 10ଟା, ଏ ଛାତ ବନ୍ଦ ହେଇଯାଇଥାଏ। ଆଉ ଯେତେବେଳେ ଇଚ୍ଛା ହୁଏ ସକାଳୁ ସକାଳୁ ଉଠି ବୋଲି, ଉଠିପାରେ ନା। ମୋର ଏତେ କଷ୍ଟ ମୋତେ ଲାଗେ ଯେ ମୁଁ ଜମା ଉଠିପାରେନି। ସେଥିପାଇଁ ସକାଳୁ ତ କେବେ ଉଠେ ନା। ଆଉ ଯେତେବେଳେ ମର୍ଣ୍ଣିଂ ସିଫ୍ଟ ଥାଏ, ଗାଧେଇ ପାଧେଇକି ତ ଡ୍ୟୁଟି ଚାଲିଯାଏ। ଆଉ ମୋ ଡ୍ୟୁଟିରେ ଟାଇମ୍ ହେଇଯାଏ, ଆଉ କିଏ ଛାତ ବୁଲିବାକୁ ଆଉଛି। ଆଉ ଯେତେବେଳେ ଦ୍ୱିପହର ସିଫ୍ଟ ଚାଲେ, ସିଫ୍ଟ ଚେଞ୍ଜ ଦିନ ସମସ୍ତେ ଛାତକୁ ଆସନ୍ତି, ସେତିକି ବି ମୋ ଦ୍ୱାରା ହେଇପାରେନି। ସାଙ୍ଗମାନେ, କ'ଣ ଖାଇଛନ୍ତି ଆପଣମାନେ? ମୁଁ ତ ପୁରା ପଖାଳ ଭାତ ବରା ଲଗେଇକି ଖାଇଦେଇଛି। ଆମର ଆଜି ଘୁଗୁନି ତରକାରୀ ଦେଇଥିଲା ମେସ୍ରେ, ଆଉ ମୁଁ ଘୁଗୁନି ତରକାରୀ ମୋତେ ଭଲ ଲାଗେନି, ମୁଁ ବରା ଆଣିକିରି ଖାଇଦେଲି ଭାତରେ। ବରା ତରକାରୀ, ସିଙ୍ଗଡ଼ା ତରକାରୀ ଏଗୁଡ଼ା ମୋର ପସନ୍ଦ, ମୁଁ ସେଇଆକୁ ଲଗେଇକି ଖାଇଦେଲି। ଯେମିତି ଯାହା ହେଲେ ଖାଇଦିଏ ସାଙ୍ଗମାନେ, ଆଉ କ'ଣ କରିବା, ଏଇଟା ତ ଘର ନୁହଁ, ଏଇଟା ହଷ୍ଟେଲ। ଯେମିତି ଯାହା ହଉ ଆତ୍ମା ଶାନ୍ତି ହେଇଯାଏ, ପଖାଳ ଦୁଇଟା ଖାଇଦେଲେ ଆତ୍ମା ଶାନ୍ତି। ଆଉ ଯେମିତି ଯାହା ହଉ ଦିନଟା କଟିଯାଉଛି ଯାଉ, ପଖାଳ ଦୁଇଟା ଖାଇଦେଲେ ଭଲ ଲାଗିଲା। ଆପଣମାନେ କୁହନ୍ତୁ ସାଙ୍ଗମାନେ, ଯଦି ଆଜି ଏଇଠି ବସିଯାଇଛି, କାରଣ ଏଇଠି ଯେତେବେଳେ ରିଲ୍ସ କରନ୍ତି ପିଲା ସବୁତିକ ଏଇଠି ରିଲ୍ସ କରନ୍ତି ବସିକିରି। ଏଇଠି ରିଲ୍ସ କଲେ ତାଙ୍କୁ ଭଲ ଲାଗେ, କମ୍ଫର୍ଟେବଲ୍ ଲାଗେ, କାରଣ କେହି ନାହାନ୍ତି ସେପଟେ। ମାନେ ଅଧିକାଂଶ ଯେଉଁମାନେ ତଳ ଫ୍ଲୋରରେ ରହୁଛନ୍ତି ସେ ତଳେ ରହିଲେ, ଯେତେ ଅଳ୍ପ 2ଟା ରୁମ୍ 3ଟା ରୁମ୍ ଉପରେ ଅଛି ସବା ଉପରେ, ଏଇ 3ଟା ରୁମ୍ ପିଲା ଅଧା ତ ଶୋଇକି ରହିଲେ, ଆଉ ଦୁଇ ଚାରିଟା ଯେଉଁ ଚୁଲବୁଲ ହେଇକିରି ଏଇଠି ଭିଡ଼ିଓ କଲେ। ଏଇଠି ନାଚ ଗୀତ କରିବାରେ ପୁରା ମଜା। ସେଥିପାଇଁ ଏଇ ଫ୍ଲୋର୍ ପୁରା ସବା ଉପର ଫ୍ଲୋର୍ଟା ସମସ୍ତଙ୍କୁ ପସନ୍ଦ, ସମସ୍ତେ ବି ଆସନ୍ତି। ଆଉ ମୁଁ ପ୍ରାୟ ଏଇଠି ବସିକି କରେ ନାହିଁ, କାରଣ ସବୁଦିନ ଏଇଠି ଯେତିକି ପିଲା ରହୁଛନ୍ତି ଘୋଘା ହେଇକିରି ରିଲ୍ସ ଫିଲ୍ସ କରନ୍ତି, ତାଙ୍କୁ ପସନ୍ଦ। କାରଣ ଏଇଟା ଏପଟ ରୁମ୍ ଦୁଇଟାରେ ମାନେ ଅଫିସ୍ ଷ୍ଟାଫ୍ ରୁହନ୍ତି, ସେଥିପାଇଁ ଏପଟେ ବେଶୀ ଘୋଘା ନାହିଁ, ସେଥିପାଇଁ ଏଇଠି ରିଲ୍ସ କରିବାକୁ ଭଲ ଲାଗେ ସାଙ୍ଗମାନେ। କିନ୍ତୁ ଏଇଠି ସୁନସାନ ଜାଗାରେ ପୁରା ମାନେ ସୁନସାନ ପ୍ଲେ ରହୁଛି ନା ଏ ସ୍ଥାନଟା, ଏଇଠି ଗୀତ ଗାଇବାକୁ ଭଲ ଲାଗେ, କାରଣ ମୁଁ ସବୁଦିନ ଗୀତ ଗାଏ ସାଙ୍ଗମାନେ, ମୋତେ ବହୁତ ଗାଇବାକୁ ଭଲ ଲାଗେ। କିନ୍ତୁ ମୋ ଜିଭ ଟିକେ ଛୋଟ ବୋଲି ମୁଁ ପ୍ରାୟ ଭଲ ଗାଇପାରେ ନାହିଁ, କିନ୍ତୁ ଗୀତ ଗାଇବାକୁ ମୋତେ ବହୁତ ପସନ୍ଦ। ଛୁଆବେଳୁ ମୋର ଆଶା ଥିଲା ଗୋଟେ ସିଙ୍ଗର ହେବି ବୋଲି, ହେଲେ ଅଭାବ ଅନାଟନ ବଞ୍ଚିଲି ଯେ ଠିକ୍ ସେ ପାଠ ତ ପଢ଼ିପାରିଲି ନା, ସିଙ୍ଗର କ'ଣ ହେବି। କିନ୍ତୁ ମୁଁ ଗୀତ ଗାଇବା ସବୁବେଳେ ଭଲ ଲାଗେ, ସବୁବେଳେ ହିଁ ଗୀତ ଗାଏ। ମୋ ପାଟିରୁ ଯେତେବେଳେ ଅନର୍ଗଳ ଗୀତ, ତମର ଗୀତ ଯେତେ ଦୁଃଖରେ ଥିଲେ ବି ଗୀତ, ଯେତେ ସୁଖରେ ଥିଲେ ବି ଦୁଃଖ, ଯେତେ ମଜାରେ ଥିଲେ ଦୁଃଖ, ଯେତେ ଭିଡ଼ ଭିତରେ ଥିଲେ ଦୁଃଖ, ଯେଉଁ ଗୀତ ମୋର ସବୁବେଳେ ଗୀତ, ମାନେ ଗୀତ ଗାଇବାକୁ ମୋତେ ବହୁତ ପସନ୍ଦ। ତେଣୁକରି କାହାକୁ ଭଲ ଲାଗୁ କି ନ ଲାଗୁ, ଏଇଟା ମୁଁ କେବେ ମାନେ ମନକୁ ଆଣେ ନା କି ମୋ ଗୀତ କିଏ ପସନ୍ଦ କରୁ ନ ପସନ୍ଦ କରୁ, ସେଇଟା ମୁଁ ଗୀତ କେଉଁ ଷ୍ଟେଜ୍ରେ ଗାଉଛି, ମୁଁ ବାଥରୁମ୍ ସିଙ୍ଗର ଭଳିଆ ସବୁବେଳେ ଏଡ଼େ ତେଡ଼େ ଯୁଆଡ଼େ ପାଇଲି ସିଆଡ଼େ ଗାଏ। ଏଇ ଗୀତ ପାଇଁ ବି ଆମ ଘର ଲୋକ କହିବେ, ଏ ବଡ଼ ସାନ ମାନୁନୁ, ସବୁ ଲୋକ ଆଗରେ ଗୀତ ଗାଇ ଦେଉଛୁ।
ସାଙ୍ଗମାନେ, ସେଇଥିପାଇଁ ଠୁକୁ ମାନେ ଠୁକି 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 ମୁଁ ଖୁଡ଼ି, ମୋ ମା ସବୁ ଠୁକି ଠୁକି ଆଉ ଗୀତ ଗାଇବା ଛାଡ଼ିଦେଲି। କମ୍ପାନୀ ତ ବହୁତ ଛୁଆରୁ ଆସିଲି ଭାରି, ଏଇଠି ରହିଲି ଏଇଠି। ଆଉ ଗୀତଟା ଆଉ ଏତେ ଠୁକ ଠକା କରିବାକୁ ଆଉ କେହି ନାହାନ୍ତି, ନା ମା ଏଠି ଅଛି ନା ଖୁଡ଼ି ଅଛି। ତେଣୁକରି ମୁଁ ଯେମିତି ଥିଲେ ସେମିତି ପୁଣି ଗୀତ ଗାଇବା ଆରମ୍ଭ କରିଦେଲି ଗଲା। ତାପରେ ଯେତିକ ମୋ ବିରୋଧୀ ଦଳ, ସେତେ ମୁଁ ଗୀତ ଗାଇଲେ ସବୁ ଜଳିଯାଆନ୍ତି, ଯେତେ ବିରୋଧୀ ଦଳ। ମାନେ ଦେଖ ସାଙ୍ଗମାନେ, ମାନେ ମୋତେ ଯେଉଁ କଥାଟା ପସନ୍ଦ ନାହିଁ, ସେମାନେ କହିଲେ ମୁଁ ଅଭିୟସଲି ଟିକେ ରାଗିଯିବି। ରାଗିଗଲେ ସମସ୍ତେ କହିବେ, ଇଏ ବହୁତ ରାଗି ପିଲାଟା। ମୁଁ କିନ୍ତୁ ରାଗ ନୁହଁ, ମୁଁ ଛୁଆରୁ ଜମା ବି ରାଗିନି। ମୁଁ ସମସ୍ତେ ଜାଣିଛନ୍ତି, ମୁଁ ଜମା ରାଗି ହିଁ ପାରେନା। ଆଉ ଯେତେବେଳେ ଯାହା ଉପରେ ବି ଟିକେ ରାଗିଥିବି, ମୋ ମନରେ କିଛି ନଥାଏ, ସେ ହସିଦିଏ। ସତ କଥା, ମୁଁ ଜମା ରାଗିପାରେ ନାହିଁ କି ଘଣ୍ଟାଏ ବି ଓଳିଏ ତ ନୁହଁ ରାଗ କରିନି। ଆଉ ଯାହା ଉପରେ ଯଦି କିଛି ବି ରାଗିଥିବି, ମୋ ମନରେ ଅଫସୋସ, ତାକୁ କହିଲି ଏ କଥାଟା, ତା ମନ ତ ଦୁଃଖ ଥିବ, କାହିଁ କହିଲି, ଆଉ ସେ କ'ଣ ଭାବିଥିବ, ଆଉ ଏମିତି କହିବାର ନଥିଲା, ଆଉ ସବୁବେଳେ ରାଗଟା ଭଲ ନୁହେଁ, ଏମିତି ମୁଁ ଭାବେ। ମୋ ମନକୁ ମୁଁ ବୁଝେଇ ଦିଏ ସାଙ୍ଗମାନେ, କାହିଁ ରାଗିଲି ବୋଲି। କିନ୍ତୁ ପିଲା ମୋତେ ଖରାପ ଭାବନ୍ତି। କିନ୍ତୁ ସେମାନେ ବି ଜାଣିପାରନ୍ତିନି, ଜଣକୁ ଆତ୍ମାକୁ ରଗେଇଲେ ସେମାନେ ରାଗିଯିବ। ମୁଁ ରାଗିବା ପିଲା ନୁହେଁ, ତଥାପି ରାଗିଯାଏ। ହେଲେ ସେମାନେ ଏମିତି କଥା କୁହନ୍ତି ଯେ ମୋତେ ରାଗ ଲାଗେ, କିନ୍ତୁ ବୁଝେଇ ଦିଏ, ପରେ ସେମାନେ ବୁଝିଯାଆନ୍ତି। ଆଉ ବଡ଼ ହେଇକି ବି ମୁଁ ତାଙ୍କୁ କହିଦିଏ, ଯଦି ମୋ କଥା ଭଲ ନାହିଁ ଲାଗିଛି, ଆଉ ମୁଁ ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ କରିବିନି, ମୋ ତରଫରୁ ମୁଁ ଆଗୁଆ ସରି କହିଦିଏ। ଆଉ ସେମାନଙ୍କୁ ଯଦି ଭଲ, ଯଦି ମୋ କଥା ଟିକେ କିଛି ଖରାପ ଲାଗିଥିବ, ସେମାନେ କହିବେ, ଏ ସୁମି ନାନୀ, ତୁମେ ଏମିତି କହିଲ, ଆମକୁ ବହୁତ ଦୁଃଖ ଲାଗିଲା। ମୁଁ ବି ନିଜକୁ ସୁଧାରିବାକୁ ଚେଷ୍ଟା କରେ। ଆଉ ଏବେ କିନ୍ତୁ ସେମିତି କିଛି ନାହିଁ, ଏବେ ସବୁଠୁ ଭଲ, ଫାଇନ୍ ଫାଇନ୍ ସବୁ ଚାଲିଛି, ଭଲ ଲାଗୁଛି। ଆଉ କାହାକୁ ଏଠି କେମିତି କଷ୍ଟ ଦୁଃଖ ଲାଗୁଥିବ ଏତେ ବର୍ଷ କମ୍ପାନୀରେ, ମୋର ସେମିତି କିଛି ନାହିଁ, କଷ୍ଟ ନାହିଁ ନା ଦୁଃଖ ନାହିଁ। ସବୁବେଳେ କାମକୁ ତା ଆଉ ଏତେଟା କଷ୍ଟ ଦୁଃଖ ନାହିଁ। ଆଗକୁ ଏବେ କରିବନି ତ କେବେ କରିବ? ଯେ ଆଗେ କହୁଥିଲେ ମାନେ ଗଣ୍ଡେ ଖାଇକି ଖଣ୍ଡେ ପିନ୍ଧିକି ଚଳିବ, କିନ୍ତୁ ଏବେ ସେ ସିଷ୍ଟମ୍ ନାହିଁ। ଯେ ଜଣେ ରୋଜଗାର କରି ପାଞ୍ଚ ଜଣ ପୋଷା ହେଉଥିଲେ ବୋଲିକିରି ସବୁବେଳେ ମୋ ଭଳିଆ ଦୁଃଖ ଦରିଦ୍ରରେ ମୋ ଜୀବନ ଗଲା। ଯଦି ପାଞ୍ଚ ଜଣଙ୍କ ଭିତରୁ ପାଞ୍ଚ ଜଣ ଯାକ ହିଁ କମେଇବା, ତାହେଲେ ଆମ ପଇସା ଆମ ପାଖରେ ରହିବ, ଭଲ ଜୀବନଯାପନ କରିବା, ଆମକୁ ଆଉ କେହି ବି ହରେଇ ପାରିବେନି। ସେଥିପାଇଁ ସବୁବେଳ ପାଇଁ ସମସ୍ତେ ପରିଶ୍ରମୀ ଆଉ କର୍ମୀ ହେବା ନିହାତି ଦରକାର। ସାଙ୍ଗମାନେ, ମୁଁ କହୁଛି, ମୋତେ ଗୋଟେ ଦିନ ବି ବସିବା ପାଇଁ କି ଅଯଥା ମାନେ ଅଯଥା ଶୋଇବା, ଅଯଥା କାମ ନ କରିକିରି ନ ଯାଇକିରି ଆଡ଼େ ସାଡ଼େ ବୁଲିବା, ସେ ସିଷ୍ଟମ୍ ମୋର ନାହିଁ। ମୋତେ ତ ପସନ୍ଦ ନୁହଁ। ଆଉ ମୁଁ ସବୁବେଳେ କାମରେ ଫୋକସ୍। ଯେତେ ଯାହା ମୋର ସକାଳୁ ଉଠିବି, ଗୋଟେ ଦିନ ଡ୍ୟୁଟି ଛୁଟି ହେଇଗଲେ ମୋତେ ଭଲ ଲାଗେନି। ତଥାପି ଯେତେବେଳେ 4ଟା ଅଫ୍ ଥାଏ, ଯେତେବେଳେ ଘରକୁ ଯିବାର କଥା, ଏବେ ତ 4-5 ମାସ ହେଲା ଘରକୁ ଯାଇନି କି ଶାଶୁଘର ଯାଇନି କି ବାପଘର ଯାଇନି। କିନ୍ତୁ ଯେତେବେଳେ ଯିବାର ଥିବ ଘରକୁ, ମୁଁ ପୁରା ରେଗୁଲାର ମାସ ସାରା କନଷ୍ଟାଣ୍ଟ ଡ୍ୟୁଟି କରିଦେବି। ଆଉ ଯଦି ନଥିବ ଡ୍ୟୁଟି, ଦେହ ପା ଖରାପ ହେଲା, ଏମିତି ଜ୍ୱର ଥଣ୍ଡା ହେଇଗଲା, ଏକ୍ସେସ୍ ହେଇଗଲେ ମୁଁ ରହେ, ନହେଲେ ଏମିତି ଅଳ୍ପ କିଛି ହେଲେ ରହେ ନାହିଁ, ଔଷଧ ଖାଇ ଚାଲିଯାଏ। ମୋତେ ଭଲ ଲାଗେ, କାରଣ ମୁଁ ଏତେ ଠକି ଠକି ରହିବାକୁ ମୋତେ ପସନ୍ଦ ନାହିଁ। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଯଦି କିଏ ବହୁତ ଖୁସିରେ ରହେ, ତାକୁ ସମସ୍ତେ କହୁଛନ୍ତି ଆର କ'ଣ ହେଇଛି ଗୋଟେ ଏତେ ଖୁସି। ଯଦି ସବୁବେଳେ ଦୁଃଖରେ ରୁହେ, ସମସ୍ତେ କହିବେ ଏଇଟା କ'ଣ ସବୁବେଳେ ଦୁଃଖରେ ରହୁଛି, ଏତେ ଇନକମ୍ କରୁଛି, ଏତେ ଭଲରେ ରହୁଛି, ପୁଣି ଦୁଃଖ କ'ଣ? ଏ କି କଥା, କାହା କଥା ତୁମେ ଶୁଣିବ ଏବେ? ମୁଁ ସେଥିପାଇଁ ସବୁବେଳେ ଖୁସିରେ ରହିବାକୁ ଚାହେଁ। ଏବେ ସବୁବେଳେ ଖୁସିରେ ରହିଲେ, ଆଉ ସୁମିତ୍ରା ସବୁବେଳେ ସବୁବେଳେ ଖୁସିରେ ରହୁଛି, ତା'ର କ'ଣ ହେଉଛି? ଆଉ ଆଗ ତ ଏତେ ମୁହଁ ଶୁଖେଇ ଶୁଖେଇ ବୁଲୁଥିଲା। ସେତେବେଳେ ମୋର ଟିକେ କର୍ଜଦାନ ହେଇଯାଇଥିଲା ଆଉ ଟିକେ ଦୁଃଖ ଚାଲୁଥିଲା, ସେଥିପାଇଁ ଦୁଃଖ ଟିକେ ମନ ଟିକେ ଦୁଃଖ କରୁଥିଲା। ତଥାପି ଦୁଃଖ କରିବା କଥା ନୁହଁ, କାରଣ ଆମେ କେଉଁ କୋଢ଼ିଆ ଖଣ୍ଡିଆ ହେଇଛୁ ଯେ ଆମେ ସୁଝିପାରିବୁ ନାହିଁ, ଏତେ ମନ ଦୁଃଖ କରିବୁ? ସେଥିପାଇଁ ଆମେ ବୁଝିଗଲୁଣୁ ଯେ ନିଜେ ପରିଶ୍ରମ କରି ନିଜେ ସୁଝିବା। ଆମ ପାଇଁ କେହି ବି ସୁଝିବେ ନାହିଁ କି ଆମକୁ ମାନେ କିଏ ଆଣିକି ଆମ ଯେଉଁ ଧାର କରଜ ସୁଝିବେ ନାହିଁ, ନିଜେ ହିଁ ସୁଝିବାକୁ ପଡ଼ିବ। ତେଣୁକରି ମନ ଦୃଢ଼ କରି କାମ କଲେ ସବୁ ଠିକ୍ଠାକ୍ ବୋଲି ମନେ ମନେ ଭାବିଲି। ସେଥିପାଇଁ ଆଉ ମନ ଦୁଃଖ କରୁନି। ଯାହା ହେବ ହେଇଯାଉଛି, ଯାହା ହେବାର କଥା ହଉ, ଯାହା ହେବାର କଥା ହେବ, ନିଶ୍ଚିନ୍ତ ହେବ। ସେମିତି କିଛି ମନ ଦୁଃଖ କରି କିଛି ଲାଭ ନାହିଁ। ସାଙ୍ଗମାନେ, ମୁଁ ଅସୁନ୍ଦରଟା ବୋଲି ସମସ୍ତେ ମୋତେ ଖାଲି ଠୋକର କରନ୍ତି, ତୋ ଦାନ୍ତ ବଡ଼, ତୁ ଦେଖିବାକୁ ବାଗ ନୁହଁ।
ହେଲେ ମୋର ମନ ଦୁଃଖ ନାହିଁ। ଯାହା ତ ଭଗବାନ ଯାହା ଦେଇଛନ୍ତି, ଆଉ ଏଥିରେ ମନ ଦୁଃଖ କରି କ'ଣ ଲାଭ? କେଉଁ କେଉଁ ଯେଉଁ ହାତ ଗୋଡ଼ ତ ଠିକ୍ଠାକ୍ ଅଛି ନା, ସେଥିପାଇଁ ମୋ ମନ ଦୁଃଖ ନଥାଏ। କିନ୍ତୁ କୁହନ୍ତି ଟିକେ 5 ମିନିଟ୍ ପାଇଁ ଅଫସୋସ ଲାଗେ, ତାପରେ ଆଉ କିଛି ଲାଗେ ନା, କାରଣ ଅଭ୍ୟାସ ହେଇଗଲାଣି। ଆଉ ଏଇଟା ଶୁଣି ଶୁଣିକିରି ପୁରା ଅଭ୍ୟାସରେ ପଡ଼େ। ଯେଉଁ କଥାଟା ଅଭ୍ୟାସ ହେଇଯାଏ, ତାକୁ ମୁଁ ମୁଣ୍ଡକୁ ନିଏ ନା। ମୁଣ୍ଡକୁ ନେଲେ ଟେନସନ୍, ନହେଲେ ଆଉ କିଛି ନାହିଁ। ଆଗ ଅପେକ୍ଷା ମୁଁ ବହୁତ ଚେଞ୍ଜ ହେଇଯାଇଛି। ଯିଏ ଯାହା କହୁ, ମୋର କିଛି ଯାଏ ଆସେ ନାହିଁ। ହଁ, ବଡ଼ ସାନ କହିଲେ ମୋର ଯାଏ ଆସେ, ମୁଁ ଭାବେ 5 ମିନିଟ୍। ଆଉ ମୋ ସମାଜ କନ୍ଦିଆ କି ମୋ ତଳ, ମାନେ ମୋ ଠାରୁ ସାନ ଯିଏ ମୋତେ କହିଲେ, ମୁଁ ସେ କଥା ଭାବେ ନା। ବଡ଼ ସାନ କହିଲେ, ବଡ଼ ଲୋକ କହିଲେ ମୁଁ କିଛି ମୁଣ୍ଡକୁ ନିଏ, ହଁ, ଏଇଟା କରିବା ଠିକ୍ ନଥିଲା କି ହଁ, ଏଇଟା ମୋର ଇଏ ଅସୁନ୍ଦର କି ସୁନ୍ଦର ତାକୁ ନେଇ କହିଲେ ମୁଁ କିଛି ଭାବେ। ଆଉ ମୋ ସାଙ୍ଗସାଥି କି ମୋ ଠାରୁ ଯିଏ ସାନ, ସେମାନେ କହିଲେ ମୋର କିଛି ଲାଗେନା। କାହିଁ ଲାଗିବ? ଏଇଟା ଭଗବାନ ଦେଇଛନ୍ତି, ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି, ମୋତେ ବି ଗଢ଼ିଛନ୍ତି। ଏତେ ଦୁଃଖ କରିବା କିଛି କାରଣ ନାହିଁ। ସାଙ୍ଗମାନେ, ଆଜି ଡ୍ୟୁଟି, କାଲି ତ ଡ୍ୟୁଟି ପୁରା ଲେଟ୍ ନାଇଟ୍ରେ ଆସିଲୁ, 10ଟା 10:30 ହେଇଗଲା। କାଲି 10:30 ହେଇଗଲା, କିଛି ବି ଖାଇନି, ରାତିରେ ଶୋଇପଡ଼ିଲି। ଏତେ ଥକା ଲାଗିଲା ଯେ ଆଉ କହିବାର କଥା ନାହିଁ। ମୁଁ ଆସିଲି, ସିଧା ଶୋଇପଡ଼ିଲି। ମାନେ ଧୋଇ ଧାଇ ହେଇକିରି ଆସିଲି ଆଉ ମୋବାଇଲଟାକୁ ଚାର୍ଜ ବସେଇଦେଲି। ମୁଁ ଶୋଇଛି ଶୋଇଛି, 1:30 ରାତିରେ ମୋ ନିଦ ଭାଙ୍ଗିଲା। ମୋବାଇଲଟା ଚାର୍ଜ ବାହାର କରିକି ଆଣିଲି, ବସି ଭାବିଲି ମୁଁ ତ ଖାଇନି, ସେଥିପାଇଁ ବୋଧେ ଭୋକ କରିଛି ନା କ'ଣ। ତାପରେ ମୁଁ ରାତିରେ ଆଉ କିଛି ଖାଇନି, ମୁଁ ଶୋଇପଡ଼ିଲି। ଉଠିକିରି ଭୋର 6ଟାରୁ ଉଠିଲି, ତାପରେ ଗାଧୁଆ ପାଧୁଆ କରିଦେଲି। ତାପରେ ମୁଁ ଆଗ ମେସ୍ ଗଲି ଭାରି ଖାଇବା ଭାତ ଆଣିବା ପାଇଁ। ଭାତ ଆଣିଲି, ତାପରେ ଖାଇସାରିଲା ପରେ ଶାନ୍ତି। ରାତିରେ ନ ଖାଇଲେ ପୁରା ଦୁର୍ବଳ ଦୁର୍ବଳ ଲାଗେ। ହେଲେ ରାତିରେ ମୋତେ ଭଲ ଲାଗେନି ବୋଲି ପ୍ରାୟ ଟାଇମ୍ ମୁଁ ରାତିରେ ଖାଏନି। ସେଥିପାଇଁ ମୋତେ ଏମିତି ଚେହେରା ମୋର ଏତେ ପତଳା ହେଇଛି, କିନ୍ତୁ ଏତେ ଟାଇମ୍ ମୁଁ ରାତିରେ ଖାଏ ନାହିଁ। ସିଆଡ଼ୁ ଖଟି ଖଟିକି ଆସିବି, ମୋତେ ଭଲ ନ ଲାଗିଲେ ମୁଁ ଶୋଇପଡ଼େ। ମୋତେ ଏମିତି ରାତିରେ ପ୍ରାୟ ରାତିରେ ତ ଖାଏନି। ଆଉ କ'ଣ ମୋ ମନକୁ ଆସେ ଖାଏନି, ଖାଏନି, ଗଲା ଶୋଇଲା। ସେ କିନ୍ତୁ କଙ୍କାଳ ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ, ପୁରା କଙ୍କାଳ ହେଇଗଲାଣି। ଖାଏନି, କାମ ଅଧିକ ପ୍ରେସର ପଡ଼ିଯାଉଛି, ଦେଖିଲା ବେଳକୁ ଖାଇବା ମୋର ହେଉନି। ଯେଉଁଦିନ ବେଶୀ ପ୍ରେସର, ସେଦିନ ଶୋଇଲି, ଆଉ ଉଠିବାର ନାହିଁ ନା ଖାଇବି ନାହିଁ, ମୁଁ ଶୋଇଲି। ସେଥିପାଇଁ ଯଦି ଭଲ ମନ୍ଦ ଟିକେ ହେଇଥିବ ଯଦି ଟିକେ ଖାଇବି, ନହେଲେ ନାହିଁ। ମୋ ଜିଭଟା ପୁରା ଖରାପ। ଯେତେ ଭଲ ତରକାରୀ ହେଇଥିଲେ ମୋ ପାଟିକି ଭଲ ଲାଗେନି। ସବୁବେଳେ ଭଲ ମନ୍ଦ ଖାଇବାକୁ ଇଚ୍ଛା ହୁଏ। ଭଲ ମନ୍ଦ ଆଇଁଷ ମାଇଁଷ ନୁହଁ, ଏଇ ସାଧା ବି ହେଲେ ଚକୁଳି ତରକାରୀ ଏଗୁଡ଼ା ମୋର ଖାଇବାକୁ ମୋର ମନ ଟିକେ। ହେଲେ ହେଇପାରେ ନା। ଯେତେ କିଣିକି ଆଣିକି ଆଣି ଖାଇଲେ ବି ବାହାରେ ମାଛି ଫାଛି ବହୁଛି, ମୋତେ ଘୃଣା ଲାଗୁଛି ଦେଖିଲେ। ନିଜ ଘରେ ହେଇଥିଲେ, ଗାଁକୁ ଗଲେ କ'ଣ ମୋ ମାଆକୁ କହିଲେ ସେ କରିଦେବ, ଏମିତି କିଛି ନାହିଁ। ମୋ ମାଆକୁ ଯେତେ ଥର କହ ସେତେ ଥର କରିଦେବ। ମୋ ଖୁଡ଼ି ବି, କାହା ଘରେ କାହା ଖୁଡ଼ିମାନେ ଖରାପ ହେଇଥିବେ, ଆମ ଘରେ ମୋ ଖୁଡ଼ିମାନଙ୍କୁ ଯଦି କହିଦେବ ଏଇଟା କର ସେଇଟା କର, ମୋ ଖୁଡ଼ି ସାଥି ସାଥି କରିଦେବେ। ହଁ, ଏଇଟା ଆମ ଘରେ ଅଛି। ଆଉ ଯେଉଁ ଝିଅମାନେ ଶାଶୁଘରୁ ଆସିଥିଲେ, ଯଦି ମାଆ ମାନେ ଯେତିକି ମାନେ ଦେବେ ଝିଅମାନଙ୍କୁ, ଖୁଡ଼ି, ମୋ ବଡ଼ ମା, ଏମାନେ ସବୁ ଆମକୁ ଦିଅନ୍ତି। ଆମ ଘର ଲୋକ ବହୁତ ଭଲ ସାଙ୍ଗମାନେ, ବହୁତ ଭଲ। ଜମା ଝିଅକୁ ଯେମିତି ଦେଖିବେ, ଶାଶୁଘର ଝିଅକୁ ଯେମିତି ଦେଖିବେ, ବୋହୂକୁ ସେମିତି ଦେଖିବେ। କିନ୍ତୁ ଆମ ଘର ଭଳି କାହା ଘର ମୁଁ ଜାଣିନି, ଆମ ଘର କିନ୍ତୁ ବହୁତ ଭଲ। ମୁଁ ଯେତେବେଳେ ଯିବି ଗାଁକୁ, ସେତେବେଳେ ଭିଡ଼ିଓ କରିବି, ଦେଖିବେ ମୋ ଖୁଡ଼ି, ମା ଆଉ ମୋ ଭାଉଜମାନେ କେତେ ଭଲ। ମୋ ତ ନିଜ ଭାଇ ବାହା ହେଇନି, ବଡ଼ ବାପା ପୁଅ ସ୍ତ୍ରୀ ସବୁ ଭଲ ଆମ ଘରେ। କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ଏଇଠି ଆସି ଅଛି, ଶାଶୁଘର ଯାଇପାରୁନି, ଏଇଠି ଅଛି। ଭାରି ଭାଗ୍ୟ ଖରାପ। ଭାଗ୍ୟ ନେଇ ପଥ ଆଉ ସାଙ୍ଗମାନେ, ଆଉ ଭାଗ୍ୟ ଖରାପ ହେଲେ ଭାଗ୍ୟକୁ ମୁଁ ବଦଳାଇ ଦେବି। ଏଇ ବର୍ଷ ଭିତରେ ଭାଗ୍ୟକୁ ବଦଳାଇବାକୁ ଚେଷ୍ଟା କରିବି, ଚେଷ୍ଟା କରିବି। ଆମ ବାବୁ କହିଛନ୍ତି ଏବେ ଯିଆ ଭାରି ଘରକୁ, ଆଉ ଡ୍ୟୁଟି କରିବି ନାହିଁ। ମୁଁ କହିଲି ନା ନା, ଡ୍ୟୁଟି କରିବା ନା, ଆଉ ଗାଁକୁ ଗଲେ କ'ଣ ହେବ? ଗାଁରେ ଭାଇ ଅଛନ୍ତି, ସବୁ ସମ୍ଭାଳିବେ, ଆମେ ଏଇଠି ରହିବା, ଆମେ ଏଇ କଥାଟି ହିଁ ବୁଝିବା। ସେଥିପାଇଁ କହୁଛି ଏଇଠି ରହିବି। ଆଜି ସଫା କରିବି ଯାଉଛି, ଡ୍ରେସ୍ ଫ୍ରେସ୍ ସବୁ ମଡ଼ାମଡ଼ି କରିଦେଇଛି ସାଙ୍ଗମାନେ। ଆଉ ଖରା ବି ଜୋରରେ ନିଘାତିଆ ଖରା ହେଉଛି। ସଫାସଫି କରି ଶୁଖେଇ ଦିଏ ଖରାରେ। ତାପରେ ବହୁତ ଟାଇମ୍ ବି ହେଇଗଲାଣି, ଏଠୁ ଚପର ଚପର ହେଉଛି ଆପଣମାନଙ୍କ ସାଙ୍ଗରେ। ବହୁତ ଟାଇମ୍ ହେଲାଣି, ସଫାସଫି କରିଦେଇକିରି ଆଉ ନିଜ କାମଟା ଚଟାପଟ ସାରି ଦେଇକି ଟିକେ ଗଡ଼ପଡ଼ ହେଇକି ଡ୍ୟୁଟି ଯିବି। ନ ଶୋଇଲେ ମୋତେ ମୁଣ୍ଡ 15।
ମିନିଟ୍ ହଉନା କାହିଁ, ଆଖି ଟିକେ ପକାଇଦେଲେ ମୋତେ ଶାନ୍ତି ଲାଗେ, ନହେଲେ ମୋତେ ଭଲ ଲାଗେ ନାହିଁ। ଆଉ କିଏ କ'ଣ ଭାବୁଥିବ କି ଇଏ ବାହାରକୁ ଯାଇକିରି ଆସିକିରି ଡ୍ୟୁଟି ପଳାଉଛନ୍ତି। ମୁଁ ଯଦି ବାହାରକୁ ବୁଲିକି ଆସୁଛି ବି ମୋ ମୁଣ୍ଡର ବିପି ଲୋ, ସେଥିପାଇଁ ଯାଇପାରୁନି। ତେଣୁକରି ମୁଁ ଯାଉଛି। ସାଙ୍ଗମାନେ, ଆଜି ପାଇଁ ଏତିକି, ବାଏ ବାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିହାତି ଦେବେ। ସାଙ୍ଗମାନେ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି।